ଏତିକି ଟଙ୍କା ଦବ ଏଠି ଦରକାର। ସେ ଯେଉଁ ଲୋକ କହୁଛନ୍ତି ଓଡ଼ିଆ ଲୋକ ଆଉ ଓଡ଼ିଶା ଲୋକ ଚୁତିଆ।
ଯେତେବେଳେ ଗୋଟେ ବଡ଼ ରୋଗ ହୁଏ ନା, ଡକ୍ଟର ପାରନ୍ତିନି, ସେତେବେଳେ କହନ୍ତି ଭଗବାନଙ୍କୁ ଡାକ, ଭଗବାନଙ୍କୁ ହାତ ଟେକି ଦିଅ, ଠାକୁରଙ୍କୁ ଡାକ।
2025ରେ ଏସବୁ ଅନ୍ଧବିଶ୍ୱାସ ହେଲା କି ଅନ୍ଧବିଶ୍ୱାସ। ମୁଁ ବି ନିଜେ ଗୋଟେ କୋଉ ପଚାର ସବି ନହେଲେ ମାଆଙ୍କୁ ମୁଁ ବିଶ୍ୱାସ କରିନଥିଲି।
ଧରୁଛନ୍ତି କାହିଁକି? ଭଲଟାକୁ ବି ଟିକେ ଦେଖନ୍ତୁ। ମା ନାଁରେ କିଛି କୁହନି, ଆମକୁ ଯାହା କହୁଛ କୁହ। ଆମେ ସେଇଠି ମୁଁ ଲଣ୍ଡା ହେଇଯିବି, ଆଉ ଜୀବନ କାଳ ଭିତରେ କେବେ ବି ଭିଡ଼ିଓ କରିବିନି କି ମାର ମାଟି ମାଡ଼ିବିନି ଯଦି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲା road, ନୂଆ ଫେସ୍ ଦମଦାର ବ୍ଲଗ। ଭାଇ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଭାଇମାନେ, ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ରୋଡ଼ ନୂଆ ବୋବାଲିଆ ଗୁଲଗୁଲିଆ ବ୍ଲଗଟି ଷ୍ଟାର୍ଟ କରିବା। ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ସକାଳୁ ସକାଳୁ ଉଠିକି ଗାଧୁଆ ଗାଧି କିଛି କରିନି, ଜଷ୍ଟ ଉଠିକି ଭିଡ଼ିଓଟା ମୋର ଟିକେ ପ୍ରୋବ୍ଲେମ୍ ହେଉଛି, ମୋବାଇଲରେ ଥମ୍ବନେଲ୍ ଫନେଲ୍ ବନାଉଛି, ଶୋଇଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଆଉ କାଲି ତ ରାତିରେ ଶୋଇଲି 4:30 ରାତିରେ, ଆପଣମାନେ ବିଶ୍ୱାସ କରିବେନି, 4:30 ରାତିରେ ଶୋଇଲି ଆଉ 9ଟାରେ ଉଠିଲି। ଟିକେ ଭିଡ଼ିଓଟା ଅଧା ଥିଲା ଏଡ଼ିଟିଂ, ତାକୁ ଏଡ଼ିଟିଂ କରିକି ଏକ୍ସପୋର୍ଟ ମାରିଲି। ମାରିକି ଏବେ ଆସି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ମାଆଙ୍କ ପାଖରେ ବସିଛି। ଦେଖିପାରୁଥିବେ ଆମେ ସବୁ ବସିକି, ଆମ ଝିଅ ବସିଛି। ଝିଅ, କ'ଣ କହିଦେ? ଜୟ ଜଗନ୍ନାଥ। ଏଠି ପୁପୁନୁ ଅଣ୍ଡ, ହଁ ସମସ୍ତେ, ହଁ ନନ୍ଦିନୀ ହାଇ କରିଦିଅ, ହଁ ସବିତା ଟିକେ ହାଇ କରିଦିଅ, କ'ଣ ଟିକେ କୁହ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଲାଇକ୍।
ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ ସୁଇଟ୍ କମେଣ୍ଟ କରନ୍ତୁ। କମେଣ୍ଟ ଯେଉଁ ସୁଇଟ୍ ସୁଇଟ୍ କମେଣ୍ଟ କରୁଛନ୍ତି, ବଢ଼ିଆ ସୁଇଟ୍ ଲାଗୁଛି। ଆଉ କ'ଣ କହିବି ସାଙ୍ଗମାନେ, ଯାହା ତ କରୁଛନ୍ତି କହୁଛନ୍ତି, ଛାଡ଼, କୁହନ୍ତୁ। ଆଉ ଅଛନ୍ତି କେତେ ଲୋକ ବହୁତ ଆଗକୁ ଆଗକୁ ଆମକୁ ବଢ଼ଉଛନ୍ତି, ଯାହା ହଉ ଧନ୍ୟବାଦ। ଏମିତି ସବୁ ଆମର ଭିଡ଼ିଓ କରିକି ଭାବନ୍ତୁ ଯେ ଆପଣମାନେ ଏମିତି କରିବା ଦ୍ୱାରା ଆମେ ଆଗକୁ ଯାଉଛୁ। ଆମକୁ ଖରାପ ଲାଗୁନି। ଭାବୁଥିବେ ଏମିତି କଲା ପରେ ଆମେ ଭିଡ଼ିଓ ବନ୍ଦ କରିଦେବୁ, ଜମା ଭିଡ଼ିଓ ବନ୍ଦ କରିବୁନି।
ଆମକୁ ଟିକେ ଖୁସି ଲାଗୁଛି ଯେ ଚେୟାରଟା ଦେଲେଣି। ମାନେ ଏମିତି ଆପଣ କରୁଛନ୍ତି, କରନ୍ତୁ, ଆପଣଙ୍କୁ ଭଲ ଲାଗୁଛି ଯଦି କରନ୍ତୁ। ଆଉ ଗୋଟେ କଥା,
ଆମେ ଭାବୁଥିଲୁ ଆମେ ତଳରେ ବା ଏମିତି ସାଧାରଣ ଟିକେ ଅଳ୍ପ ଖାଲି ଭିଡ଼ିଓ କରୁଛୁ ଯାଇକି ଘରେ।
ଆଉ ଗୋଟେ କଥା ଭାଇମାନେ, ଆପଣମାନେ ଯେଉଁ କହୁଛନ୍ତି ମାନେ ଇଏ ଗୋଟେ ଫାର୍ସ ଲଗାଉଛନ୍ତି, ମାଆଙ୍କୁ ଲଗେଇକି ପଇସା ଇନକମ୍ କରିବା ଇଏ, ଭାଇମାନେ, ମୁଁ ଏଠି ମାଆଙ୍କ ପାଖରେ ବସିଛି। ଯଦି କେଉଁ ଯେତିକି ବି ଭାଇ ଭଉଣୀମାନେ ଆସୁଛନ୍ତି ମାଆଙ୍କ ପାଖକୁ, ପଚାରିବେ ତାଙ୍କୁ, କାହାକୁ ଗୋଟେ କୁହାହେଇଛି କି ଭାଇ ତୁମେ ଏତିକି ଟଙ୍କା ଦେବ ଏଠି ଦରକାର? ସେ ଯେଉଁ ମୋର ଭାଇମାନେ ଆସୁଛନ୍ତି, ଭଉଣୀମାନେ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଆସୁଛନ୍ତି, ଆଉ ଓଡ଼ିଆ ଲୋକ କହୁଛନ୍ତି, ଓଡ଼ିଆ ଲୋକ ଆଉ ଓଡ଼ିଶା ଲୋକ ଚୁତିଆ। ଯେଉଁ ଭାଇ ଭଉଣୀମାନେ କହୁଛନ୍ତି ସବୁ ଅନ୍ଧବିଶ୍ୱାସ ଚୁତିଆ, ଠିକ୍ ଅଛି, ଆପଣଙ୍କ ଇଏରେ ଆପଣଙ୍କର ସେତିକି କେତେବେଳେ ଗୋଟେ ଅସୁବିଧା ହେଲେ କି କ'ଣ ପ୍ରୋବ୍ଲେମ୍?
ଅସୁବିଧା ହେଲେ, ଯେଉଁମାନେ ଚୁତିଆ କହୁଛ, ଅସୁବିଧା ହେଲେ ଜମା ମାଆକୁ ଡାକିବନି।
ହେଲା।
ଜମା ଡାକିବନି। ତମେ ନିଜେ ନିଜେ ସବୁ ସମାଧାନ କରିବ ନିଜ ଅସୁବିଧାର। ଆଉ ଯେତେବେଳେ ଗୋଟେ ବଡ଼ ରୋଗ ହୁଏ ନା, ଡକ୍ଟର ପାରନ୍ତିନି, ସେତେବେଳେ କହନ୍ତି ଭଗବାନଙ୍କୁ ଡାକ, ଭଗବାନଙ୍କୁ ହାତ ଟେକି ଦିଅ, ଠାକୁରଙ୍କୁ ଡାକ, ମାଆକୁ ଡାକ, ଏମିତି କୁହନ୍ତି। ସେତେବେଳେ ତମେ ଡାକିବନି। ଯେଉଁମାନେ ସବୁ ଚୁତିଆ କହୁଛ କି ଅଲଗା ସବୁ କମେଣ୍ଟ କରୁଛ, ସେମାନେ ଡାକିବନି, ସେମାନେ ନିଜେ ନିଜର ସମାଧାନ କରିବ। ଆଉ କ'ଣ କହିବି, ଅସତ ଲାଗୁଛି, ଆଉ କ'ଣ କହିବି।
ଭାଇମାନେ, ଯେଉଁ ମାଆଙ୍କୁ ନେଇକି ଏମିତି କହିଲେ ଆପଣମାନେ, ଠିକ୍ ଯେଉଁଟା କହୁଛନ୍ତି ଠିକ୍ କଥା, ଏଇଟା ଅନ୍ଧବିଶ୍ୱାସ। ଆମ ମାନେ 2025ରେ ଏସବୁ ଅନ୍ଧବିଶ୍ୱାସ ହେଲା କି ଅନ୍ଧବିଶ୍ୱାସ। ମୁଁ ବି ନିଜେ ଗୋଟେ କେଉଁ ପଚାର ସବିତା, ମୋ ବୋଉ ବି ପଛରେ ବସିଛି, ପଚାର ମୋତେ ମନ୍ଦିରକୁ ଯିବାକୁ କହୁଥିବେ, ପୂଜା ହେଉଛି ମନ୍ଦିରକୁ ଯା, ସଂକ୍ରାନ୍ତି ମନ୍ଦିରକୁ ଯା। ଭାଇମାନେ, ମୁଁ ଯାଏନି, କାହିଁକିନା ମୋ ମନ ଭିତରେ ଭଗବାନଙ୍କୁ ଡାକେ, ମନ୍ଦିରକୁ ଯାଏନି। ଆଉ ଏଇଠି ଯେଉଁ ମାଆଙ୍କ ପାଖରେ ଯେଉଁ ପ୍ରୋବ୍ଲେମ୍ ହେଲା, ଆପଣମାନେ ଏଇଠି ମାଆ ଅଛନ୍ତି, ମୁଁ ମିଛ କହୁନି, ମାନେ ସେତିକି କିଛି କାମ ହେଲା ଲୋକଙ୍କର କାମ ଆମ ଗାଁରେ, ଆମରି ଗାଁରେ, ଆମରି ସାହିରେ କାମ ହେଲା ପରେ ଆମେ ମାଆଙ୍କୁ ବିଶ୍ୱାସ କଲୁ, ନହେଲେ ମାଆଙ୍କୁ ମୁଁ ବିଶ୍ୱାସ କରିନଥିଲି। ନା ମା ଏଇଟା କରିକି ଦେଖେଇଲା। ମୋର ବି ସେତିକି ପ୍ରୋବ୍ଲେମ୍ ହେଇଛି, ମୁଁ ମାଆଙ୍କୁ ଡାକିଛି, ମା ମୋର କାମ କରିଛି, ହେଲା କି। ଆଉ ଆପଣମାନେ କହୁଛନ୍ତି କି ପଇସା ଇନକମ୍ କରିବାର ଗୋଟେ ତରିକା, ଆଉ ଏମିତି ନାଚିକି ପଇସା ଇନକମ୍। ହଉ ଭଗବାନ ପ୍ରଭୁ ମା ମଙ୍ଗଳା, ତୁ ଯଦି ପ୍ରକୃତରେ ମା, ତୁ ଯଦି ପ୍ରକୃତରେ ମା ଥିବୁ, ଯିଏ ଯାହା କହୁଛନ୍ତି ତୁ ତାଙ୍କୁ ସାମ୍ନା କରିବୁ। ଆମେ କିଛି କହିବୁନି, ଆମେ ଭିଡ଼ିଓ କରିବୁ। ଯାହା ଆପଣମାନେ ଭିଡ଼ିଓ କରୁଛନ୍ତି, ଆମ ଭିଡ଼ିଓକୁ ନେଇ କରୁଛନ୍ତି, କରନ୍ତୁ, ଯାହା କରନ୍ତୁ। ଭାଇ ଭଉଣୀମାନେ, ଆପଣମାନେ ଯିଏ ବି ଆମ ଭିଡ଼ିଓକୁ ରୋଷ୍ଟ ମାରୁଛନ୍ତି କରନ୍ତୁ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। କର ଯେମିତି କରିବା କଥା, ସେ ମା ଅଛି।
ଧନ୍ୟବାଦ ସେମାନଙ୍କୁ।
ଆପଣମାନଙ୍କୁ ମୁଁ କିଛି କହିବୁନି, କାହିଁକିନା ଆପଣମାନଙ୍କୁ କହିଲେ କ'ଣ କହିଲେ ମୋତେ ଭଲ ଲାଗିବନି, ମୁଁ କ'ଣ ପାଇଁ କିଛି କହିବି?
ଆମେ କାହା ସହିତ କଳି ଝଗଡ଼ା କରିବାକୁ ଆମେ ଚାହୁଁଥିଲୁ ଆମେ ମାର ଆମେ ଭିଡ଼ିଓ କରିବୁ କି ୟୁଟ୍ୟୁବରୁ ଯଦି ବି ବାଇଚାନ୍ସ ଆସେ ପଇସା ପତ୍ର।
ନା, ମୁଁ ଭାଇ ମୋ ସାଙ୍ଗରେ
ମା ଆମର ଗଛ ତଳେ ଥିଲା, ଆଜି ପର୍ଯ୍ୟନ୍ତ ଆମ ପାଖକୁ କୌଣସି ପଇସା ଆସିନି କି ଏତେ ଲୋକ ବି ଆସୁଛନ୍ତି, ତାଙ୍କଠୁ ଆମେ ଗୋଟେ ଟଙ୍କା ବି ରଖିନୁ। କିନ୍ତୁ ମା ଗଛ ତଳେ ଥିଲା, ତା ଉପରେ କିଛି ବି ନଥିଲା, କିନ୍ତୁ ଚାରିପଟୁ ଆମେ ବାଡ଼ ଦେଇକି ତା ଉପରେ ପାଲଟେ ପକେଇଛୁ। ଆମେ ଚାହୁଁଛୁ ମନ୍ଦିରଟେ କରିବାକୁ କି ଯାହା କରୁ। ଯେଉଁମାନେ ରୋଷ୍ଟ କରୁଛନ୍ତି କି ଆମକୁ ଖରାପ ବୋଲି କହୁଛନ୍ତି, କୁହନ୍ତୁ, ମୁଁ ତାଙ୍କୁ ଖରାପ ବି କହିବିନି। ଭାଇ ଧନ୍ୟବାଦ, welcome କରୁଛି। ଆପଣମାନେ ଆମକୁ ରୋଷ୍ଟ କରିକି ଆଗକୁ ଆଗକୁ ବଢ଼ାନ୍ତୁ। ଯଦି ରୋଷ୍ଟ କରିକି ଆମେ ଆଗକୁ ଗଲୁ ବି, ଦୁଇ ପଇସା ପାଇଲୁ, ସେଥିରୁ ବି ଆମେ ମାଆଙ୍କର ମନ୍ଦିର ହେଇଯିବ ଯେ, ବ୍ୟସ୍ତ ହୁଅନ୍ତୁନି, ମାଆଙ୍କର ମନ୍ଦିର ହେଇଯିବ। ଆଉ ଟଙ୍କାଟା ଆମେ କାହାଠୁ ରଖୁନୁ, ତଥାପି ଆମେ ମାଆଙ୍କର ଯେତିକି କରିବା କଥା ଢେର କଲାଣି। ପୁରୁଣା ଭିଡ଼ିଓ ଦେଖନ୍ତୁ, ଅଲଗା ଖାଲି ଏକୁ ନେଇକି ରୋଷ୍ଟ ଯେଉଁ କରିଦେଉଛନ୍ତି, କରନ୍ତୁନି। ଆଉ ବି ଯେଉଁ ମାଆଙ୍କ ପାଇଁ ଆମେ ଯାହା ବି କରିଛୁ, ତାକୁ ବି ଟିକେ ଦେଖନ୍ତୁ। ସବୁ ତ କାହିଁ ଖରାପ, ଯେଉଁଗୁଡ଼ାକ ଭଲ ଜିନିଷ ସେଗୁଡ଼ାକ କାହିଁ ଖରାପ କରୁଛନ୍ତି?
ଲୋକ କ'ଣ
ଖରାପଟାକୁ ଧରୁଛନ୍ତି କାହିଁକି? ଭଲଟାକୁ ବି ଟିକେ ଦେଖାନ୍ତୁ।
ଭାଇ,
ଖାଲି ଏଇଟା ଦେଖାନ୍ତୁନି, ଅଲଗା ବି ଯେଉଁ ଭିଡ଼ିଓ ଅଛି, ଯାହାର ବି ମା ଉପକାର କରିଛି, ସେଇଟା ବି ଦେଖାନ୍ତୁ। ଏଇଟା କାହିଁ ଖାଲି ଦେଖାଉଛନ୍ତି?
ଭାଇ, ଏଇଟା ଆପଣ କଲେ ରୋଷ୍ଟ ମାଆଙ୍କୁ ନେଇ କଲେ, ସେ ମାଆଙ୍କୁ ଆମେ ହାତ ଟେକି ଦେଇଛୁ, ଆପଣଙ୍କୁ କିଛି କହିବୁନି। ମୁଁ ସ୍ୱାଗତ ଜଣାଉଛି। ତାଙ୍କର ଚାରି ବାହୁ ସବୁବେଳେ ସୁସ୍ଥ ରହୁ, ଭଗବାନ ସୁଖରେ ରୁହ ଭଗବାନ।
ସୁଖରେ ରୁହନ୍ତୁ। ଏମିତି ଅନ୍ୟମାନଙ୍କ ଭିଡ଼ିଓ ନେଇକି ଆପଣ ଉପରକୁ ଯାଆନ୍ତୁ। ଆମେ ଆପଣଙ୍କୁ ନା ଗାଳି କରିବୁ ନା କିଛି କହିବୁ, କିଛି ବି କହିବୁ ନା। ଆମେ ଚାହୁଁନା କାହାକୁ ଗାଳି କରିକି, କାହାକୁ ଖରାପ କହିକି। ଆପଣମାନେ ଯଦି ଖୁସି ହେଉଛନ୍ତି, ଅନ୍ୟମାନଙ୍କର ଭିଡ଼ିଓ ନେଇକି ଉପରକୁ ଉଠୁଛନ୍ତି, ଦୁଇ ପଇସା ଇନକମ୍ କରୁଛନ୍ତି, ଖୁସି ହେଉଛନ୍ତି, ବାସ୍ ଭଲ।
କରନ୍ତୁ।
ମା ସବୁବେଳେ ଆପଣଙ୍କୁ ଏମିତି ଖୁସିରେ ରଖନ୍ତୁ, ଉପରକୁ ଯାଆନ୍ତୁ।
ଭାଇ, ଆପଣଙ୍କ ପାଇଁ ବି ଆପଣଙ୍କ ପାଇଁ ଯଦି କହିବି, ମୁଁ ମାଆଙ୍କ ପାଖରେ ଗୋଟେ ଦୀପ ଲଗେଇବି, ମା ଆପଣଙ୍କୁ ଭଲରେ ରଖନ୍ତୁ, ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି, କରନ୍ତୁ। କିନ୍ତୁ ଆମକୁ ଯାହା କହୁଛନ୍ତି କହୁଛନ୍ତି, ମାଆଙ୍କୁ ଯେଉଁ ଆଡ଼ୁ ସାଡ଼ୁ କଥା କହୁଛନ୍ତି, ଘୁଷୁରୀ ଭଳିଆ ନାଚୁଛି, କୁକୁର ଭଳିଆ କେଁ କେଁ ହେଉଛି, ଜିଭ କାଢୁଛି, ହଉ।
ଜିଭ କାଢୁଛି। ସେ କଥା କୁହନ୍ତୁନି।
ଭାଇ, ଏତିକି ପ୍ଲିଜ୍। ଆମେ ଶୁଣ ଭାଇ, ଭାଇ, 2025ରେ ଆପଣ କହିଲେ ଗୋଟେ କଥା, ମାନେ ମାଂସ ମଦ ଆ ତା ଖାଇକି ଲୋକମାନଙ୍କ ଦେହରେ କେମିତି ଆସୁଛି।
ଆମକୁ ଯାହା କହିବା କଥା କୁହନ୍ତୁ, ଠିକ ଅଛି, ଆମେ ସହିବୁ, ଆମର ସହିବାର ଶକ୍ତି ଅଛି।
ଭାଇ, ଆପଣମାନେ ନୁହଁ ଭାଇ, ଆପଣ ବିଶ୍ୱାସ କରିବେନି ଗୋଟେ ଜିନିଷ। କ'ଣ କହିଲେ, ମୁଁ ଏ ଜିନିଷକୁ ବିଶ୍ୱାସ କରେନି। ଯେତେବେଳେ ମୋ ମିସେସ୍କୁ ଅଷ୍ଟମ କ୍ଲାସ୍ରୁ ମା ଆସୁଥିଲେ, ଅଷ୍ଟମ କ୍ଲାସ୍, ଅଷ୍ଟମ ନା ନବମରେ ପଢ଼ୁଥିଲୁ, ନବମ କ୍ଲାସ୍ରୁ ଆସିଲେ, ମୁଁ ଭିଡ଼ିଓ କରିନଥିଲି। ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କଲି, ମୁଁ କେବେ ଏବେ ମୁଁ 2 ମାସ ଖଣ୍ଡେ 2.5 ମାସ ହେବ ମାଆଙ୍କ ଭିଡ଼ିଓ ପକେଇଛି। କାହିଁକିନା ରେଗୁଲାର ଯେତେବେଳେ ହେଲା, ମୁଁ ଏ ଜିନିଷକୁ ଭାଇ ଦେଖିବାକୁ ଭଲ ଲାଗେନି। ରେଗୁଲାର ଯେତେବେଳେ ହେଲା, ପଢ଼ୁ ପଢ଼ୁ ଚାଲ। ଆପଣ କହୁଛନ୍ତି, ମାନେ କ'ଣ କହିବି, ମୁନି ସୌମ୍ୟ ଆଇଲେ ଭାଇ ଆମ ଗାଁକୁ ଯେତେବେଳେ ଆପଣ ବି ଆସିବେ ଯଦି ଆମ ଗାଁକୁ, ମୁଁ ଦେଖୁଛି ଭାଇ ଜଣେ ୟୁଟ୍ୟୁବର, ଆମ ଗାଁକୁ ଆସିଲେ ମୁଁ ଆପଣଙ୍କୁ ସମ୍ମାନ ଦେବି ନା ଦେବିନି? ମୋତେ ଗୋଟେ ଆପଣଙ୍କ ଗାଁକୁ ମୁଁ ଯିବି, ଆପଣଙ୍କର ମୋର ଭିଡ଼ିଓ ମାଧ୍ୟମରେ କ'ଣ ହେଇପାରେ, କିନ୍ତୁ ଯିବି ଯେତେବେଳେ ମୋତେ ଆପଣ ଦେଖିବେ କ'ଣ ଅସମ୍ମାନ କରିଦେବେ କି? ଗୋଟେ ବାହାର ଲୋକ ଆପଣଙ୍କ ଗାଁକୁ ଯାଇଥିବ, ଆପଣ କ'ଣ ସେମିତି ତାକୁ ଲେମ୍ବୁ ପାଣିଟା ବି ହଉ ଆପଣ ଦେବେ ନା ନାହିଁ? ସେମିତି ଭାଇ କିଛି ଇଏ କରନ୍ତୁ, ମାନେ ଯେଉଁ ମିଛ ସତ ଏମିତି କହି କରନ୍ତୁ, ଯାହା କରିବା କଥା କରନ୍ତୁ, କିଛି ମୋର ଫରକ ପଡ଼ିବନି।
ପ୍ଲିଜ୍ ମାଆଙ୍କ ନାଁରେ କିଛି କୁହନ୍ତୁନି।
ମୋତେ ନେଇକି ଯାହା କରିବା କଥା କରନ୍ତୁ।
ଘୁଷୁରୀ ବି ଟୋଟାଲି କିଛି ବି କୁହନ୍ତୁନି। ସିଏ ହେଉଛି ମା, ଜଗତ ଜନନୀ ମା।
ଭାଇ, ଏ ଯେଉଁ ମା ଲାଗୁଛନ୍ତି,
ଆମକୁ ଯାହା କହିବା କଥା କୁହନ୍ତୁ, ଆମକୁ କିଛି ଫରକ ପଡ଼େ। ତାଙ୍କ ନାଁରେ କିଛି କୁହନ୍ତୁନି, ତାଙ୍କ ସକାଶେ ଆପଣ ବଞ୍ଚିଛନ୍ତି। ସେଥି ମୁଁ ଆଜି ଭିଡ଼ିଓ କରିବାର ଇଚ୍ଛା ନଥିଲା କି ଭିଡ଼ିଓ ମାଧ୍ୟମରେ ଏସବୁ କହିବାକୁ କିଛି ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ହେଲି ମୁଁ କହିବାକୁ, ତାଙ୍କ ମା ନାଁରେ କିଛି କୁହନ୍ତୁ।
ଆପଣମାନେ ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ଦେଖିବେ ୟୁଟ୍ୟୁବରେ ମାଆଙ୍କ ପାଇଁ ୟୁଟ୍ୟୁବରୁ ପଇସା ଆସିନି, ମୋ ନିଜ ପକେଟରୁ ମାଆଙ୍କ ପାଇଁ କ'ଣ କରୁଛି ଆପଣମାନେ ଦେଖିବେ ବି।
ମା ଦଉଛି, ଆମେ କରୁଛୁ।
କରୁଛୁ। ଆପଣମାନେ ଭାବନ୍ତୁନି ମୁଁ ୟୁଟ୍ୟୁବରୁ ଗୋଟେ ପିଲା ୟୁଟ୍ୟୁବ କରିକି ପଇସା ଲକ୍ଷ ଲକ୍ଷ ଟଙ୍କା କମାଉଛି।
ଆମେ ଭିଡ଼ିଓ
ଆପଣମାନେ ଦେଖିବେ ମୋ ପକେଟରୁ ମୁଁ କ'ଣ କରୁଛି। ଏଇଟା ମୁଁ ଖାଲି ଅଟୋ ଚଲାଉଛି, ମୋର କିଛି ବି ଅଲଗା କିଛି ବିଜନେସ୍ ଅଛି, ଏଇଟା ମୁଁ କାହାକୁ କିଛି କହିବାକୁ ଚାହୁଁନି, ହେଲା କି? ମୁଁ କ'ଣ କରୁଛି ନାହିଁ ସେଇଟା ଆପଣମାନେ ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ଆର ଯେଉଁ ପୂର୍ବ ଭିଡ଼ିଓରେ ଦେଖନ୍ତୁ ମାଆଙ୍କ ପାଇଁ କ'ଣ ହେଉଛି ହେବ। ଆଉ ମୁଁ ମାଆଙ୍କ ଭିଡ଼ିଓ କରେ ନ କରେ ସେଇଟା ଦିକ୍କତ ନାହିଁ ମୋର, କିନ୍ତୁ ଭିଡ଼ିଓ ରେଗୁଲାର ହେଉଛି ହେବ, ମା ଆଳତି ଭିଡ଼ିଓ ହେବ, ସବୁ ହେବ। ସେଇଟା ଯଦି କିଏ କ'ଣ ଭାବୁଥିବ ସେ ଭିଡ଼ିଓ ହେଉଛି ନ ହେଉଛି କିଛି ଦୁଃଖ ନାହିଁ। ଯେଉଁ ମାଆଙ୍କ ଭିଡ଼ିଓ ଯେଉଁ ଲାଗିଲା ବେଳେ ଭିଡ଼ିଓ ହେବ ନ ହେବ ସେଇଟା କିଛି ଦୁଃଖ ନାହିଁ, କିନ୍ତୁ ମାଆଙ୍କର କ'ଣ ହେବ ୟୁଟ୍ୟୁବରୁ ପେମେଣ୍ଟ ଆସୁ ଦେଖିବେ। ଏ ଯେଉଁ ଜରି ପଡ଼ିଛି ନା, ଜରିରୁ କାଢ଼ିକି ଜରି କାଢ଼ିକି ଆଜବେଷ୍ଟ ପଡ଼ିବ, ଆପଣମାନେ ଦେଖିବେ। ମୁଁ ୟୁଟ୍ୟୁବରୁ ଯାହା ଇନକମ୍ କରିବି କ'ଣ କରୁଛି ଆପଣମାନେ ଦେଖିବେ। ଆପଣମାନେ ତ କେବେ କ'ଣ କରୁଥିବେ, ବହୁତ ମାନେ ଗରିବ ଧନୀ ଲୋକଙ୍କୁ, ସରି ଧନୀ କହିଦେଉଛି, ଗରିବ ଲୋକଙ୍କୁ ଆଉ ସବୁ ମଠ ମନ୍ଦିର ସବୁ ବହୁତ ହେଲ୍ପ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେମିତି କରନ୍ତୁ, ରୋଷ୍ଟ କରନ୍ତୁ ଆମକୁ।
ଏତେ ଟଙ୍କା ନାହିଁ ଆମେ ମଠ ମନ୍ଦିରରେ ଦାନ କରିବାକୁ। ଆମେ ମାଆକୁ ଆମେ ଗଛ ମୂଳେ ବସେଇଛୁ, ଆମେ ମା ପାଇଁ ଗୋଟେ ଘର କରିକି ଛାତ କରିବୁ, ବାସ୍ ସେତିକି।
ସେତିକି। ଆଉ ଭାଇ କିଛି ନୂଆ ରିଜନ୍। ଆଉ ୟୁଟ୍ୟୁବରେ ଯେଉଁ କହୁଛନ୍ତି ଲୋକଙ୍କୁ ଚୁତିଆ ବନେଇକି ପଇସା, ଠିକ୍ ଅଛି ଭାଇ, ଚୁତିଆ ବନେଇକି ପଇସା ନେଉଛୁ ନେବୁ।
କୋଉ ଲୋକ ଆମକୁ ଟଙ୍କାଟେ ଦଉନାହାନ୍ତି। ଯଦି ଆପଣଙ୍କର ବିଶ୍ୱାସ ବି ହଉନି, ଲୋକମାନଙ୍କୁ ନିଜେ ଆପଣମାନେ ନିଜେ ଏଠିକି ଆସିକି ବୁଝିବେ। ମଙ୍ଗଳବାର ଯେତେ ବି ଲୋକ ଆସୁଛନ୍ତି, ଆପଣ ଦୟାକରି ଟିକେ ଆସିବେ, ଏଠି ଦେଖିବେ, ପଚାରିବେ କାହାକୁ, ଇଏ ଯେଉଁ ଏଠି ମା ଲାଗୁଛନ୍ତି ଫିସ୍ ନେଉଛନ୍ତି କି ପଇସା ନେଉଛନ୍ତି। ଯଦି ସେ ଲୋକ କିଏ ବି ଗୋଟେ କହିଦେବ ନାହିଁ ଆମେ ଏଠି ମାଆଙ୍କ ପାଖକୁ ଆସୁଛୁ, ଆମଠୁ ଏତିକି ଟଙ୍କା ନେଉଛନ୍ତି କି ସେତିକି ଟଙ୍କା ନେଉଛନ୍ତି, ତାହେଲେ ମୁଁ ଭାବିବି ମାନେ ସେଇଠି ମୁଁ ଲଣ୍ଡା ହେଇଯିବି, ଆଉ ଜୀବନ କାଳ ଭିତରେ କେବେ ବି ଭିଡ଼ିଓ କରିବିନି, କିଏ ମାଆର ମାଟି ମାଡ଼ିବିନି। ଯଦି କିଏ ବି କହିଦେବେ ଏଠି ଟଙ୍କାଟେ ଦେଇକି ମାଆଙ୍କ ପାଖକୁ ଆଉଛନ୍ତି ବୋଲି, ଆମେ କାହାଠୁ ଟଙ୍କାଟେ ରଖୁନା। ଫୁଲ ପାଦୁକରେ ମା ତାଙ୍କୁ ଝାଡ଼ି ଦେଉଛି, ସେମାନଙ୍କର ମଙ୍ଗଳ ହେଉଛି, ଉପକାର ହେଉଛି, ସେମାନେ ସେଇ ଖୁସିରେ ଏଠିକି ବାରମ୍ବାର ଆସୁଛନ୍ତି।
ଭାଇମାନେ, ଗୋଟେ ମା ବୋଲି ଜିନିଷ ଆପଣ ବି କହୁଛନ୍ତି କଳିଯୁଗରେ ମା ଆସିବେନି। ଭାଇ ନ ଆସିଲେ ନୁହଁ, କ'ଣ କହିବି, ନ ଆସିଲେ କିଏ କିଏ ରୋଲ୍ କରିକି ଏମିତି ଯେଉଁ କ'ଣ ସେଟା କୁହନ୍ତି, ନିଆଁଟାକୁ ଖାଇବ, ଆଉ ଗୋଟେ ଯେଉଁ ଧୂଆଁ ଝୁଣା ଧୂଆଁ ଦିଆହେବ, ତା ଦେହରେ ମୁହଁ ମାଡ଼ିକି 5 ମିନିଟ୍ 10 ମିନିଟ୍ ରଖିବ। ସେଟା ଭାଇ ନୁହଁ, କେବେ ଆପଣମାନେ ଗୋଟେ କରିଦେବେ ଯଦି କରନ୍ତୁ। ହଉ, ଯାହା ତ କହୁଛନ୍ତି କହୁଛନ୍ତି, କମେଣ୍ଟ କରୁଛନ୍ତି କରନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ସେମିତି ଆଗକୁ ଯାଉଥିବି, ମାଆଙ୍କର ସେମିତି ଆଗକୁ ଆଗକୁ ସବୁ ହେଉଥିବ, ଆପଣମାନେ ଦେଖିବେ, ଦେଖୁଥିବେ। କିଛି ମୋର ଫରକ, ଯେତେ ଯିଏ ଯାହା କହିବା କଥା କୁହ ଭାଇ, ଏମିତି ଆଗକୁ ଆଗକୁ ଯିବି। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ, ମୋର 0 ସବସ୍କ୍ରାଇବରରୁ 8000 ପାଖାପାଖି ସବସ୍କ୍ରାଇବର କଲଣି। ଆପଣମାନେ ମୋର ଯେତିକି ଭଲ ପାଇକି ଆଉ ମାଆଙ୍କୁ ଆମକୁ ଭଲ ପାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆସୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓ ନେଇକି ଏମିତି କରୁଛନ୍ତି କହୁଛି, ଆଉ ଆପଣମାନଙ୍କ ବିଶ୍ୱାସ କେବେ ମୁଁ ଭାଙ୍ଗିବିନି। ଆପଣମାନେ ମୋତେ ବିଶ୍ୱାସ କରିକି ଆଉ ଭରସା କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ଆପଣମାନଙ୍କୁ ମୁଁ ମାଆଙ୍କ ଭିଡ଼ିଓ ଆଣିବି, ଆଣୁଥିବି। ସେମିତି ମାଆଙ୍କ ନେଇକି ଆପଣ ରୋଷ୍ଟ କରନ୍ତୁ, ଯାହା ବି କରନ୍ତୁ, କିଛି ଆପଣମାନଙ୍କୁ ତ ମୁଁ ସ୍ୱାଗତ ଜଣାଉଛି ହସି ହସିକା। ଯେମିତି ଭିଡ଼ିଓ କରୁଛ କର, ହେଲା କି କର। କିନ୍ତୁ ଭାଇ, ଯେଉଁ ଭାଇମାନେ ଭଉଣୀମାନେ ଏମିତି ଇଏ କରୁଛ, ମା ଆମକୁ କର, କିଛି ଦୁଃଖ ନାହିଁ, କିନ୍ତୁ ମାଆଙ୍କୁ ନେଇକି ଯେଉଁ କହୁଛ, ପ୍ଲିଜ୍।
ବିବେକ ରଖିକି ଟିକେ କର।
ମାଆଙ୍କୁ ନେଇକି ଯେଉଁ କହୁଛନ୍ତି, ସେଥିପାଇଁ।
ବିବେକ ଟିକେ, ତମର ବି ମା ଅଛି, ତାଠୁ ହେଲେ ଜନ୍ମ ହେଇଥିବ, କିଏ ସୃଷ୍ଟି ତମକୁ କରିଥିବ, ତମେ ସେଇଟାକୁ ଦେଖିକିରି ଆଗକୁ ସେମିତି କଥାବାର୍ତ୍ତା କର, କିନ୍ତୁ ମାକୁ କେବେ ନିନ୍ଦା କରନି।
ଭାଇମାନେ, ଏତିକି ଗୋଟେ ଜିନିଷ ଯେଉଁ ମାଆକୁ
ବିବେକ ବୋଲି ଟିକେ ରଖିକିରି ମୁଁ ଗୋଟେ ମା, ମୁଁ ଗୋଟେ ମା, ମୁଁ ଏତିକି ଅନୁରୋଧ କରୁଛି, ତମେ ଏତିକି କର, ଆଉ ମାକୁ ନେଇକି କିଛି ଅବିଶ୍ୱାସ କରନି, କିଛି ଅବିଶ୍ୱାସ କରନି। ତମେ କୋଉଠୁ ଜନ୍ମ ହେଇଛ, ଆଉ କଣ ସ୍ୱର୍ଗରୁ ପଡ଼ିକି ମଞ୍ଚରେ ମା ବୋଲି ଗୋଟେ ଅଛି କିଏ ଗୋଟେ ଅଛି।
ହେଲା କି? ଭାଇମାନେ, ଗୋଟେ ଜିନିଷ କ'ଣ କହିଲେ, ଆପଣମାନେ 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 ଯେଉଁ ଭାବୁଛନ୍ତି କି ମାନେ ମା ଆସୁନାହାନ୍ତି, ଏମିତି ପଇସା ଆଉ ରୋଜଗାରର ଗୋଟେ ପନ୍ଥା, ଭାଇମାନେ ସେମିତି କିଛି ଭାବନ୍ତୁନି। ଆପଣମାନେ ଦେଖିବେ, ଏହା ଭାବୁଛନ୍ତି ଭାବନ୍ତୁ, ମୁଁ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, କରିବି, ଲୋକମାନେ ସେମିତି ଜଳିବେ, ଜଳନ୍ତୁ, କେମିତି ଆଗକୁ ଯିବି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ। ଆଉ ସେମିତି କହିଲା ମାନେ ତ ମୁଁ ଆଗକୁ ଆଗକୁ ଯାଉଛି, ଯିବି। ଆପଣମାନେ ସେମିତି ସ୍ୱାଗତ ଜଣାଉଛି ମୋ ଭିଡ଼ିଓକୁ ନେଇକି, ସେମିତି କରନ୍ତୁ, ବହୁତ ଖୁସି ଲାଗୁଛି। ଆପଣମାନେ, କାହିଁକିନା ଲୋକମାନେ ଆମକୁ ଚିହ୍ନି ନାହାନ୍ତି, ଆପଣମାନଙ୍କ ମାଧ୍ୟମରେ ଚିହ୍ନୁଛନ୍ତି ନା କ'ଣ ସବିତା?
ଚିହ୍ନେଇ ଦେଉଛନ୍ତି ଭାଇମାନେ। ଆମକୁ ଯିଏ ନ ଚିହ୍ନିଛନ୍ତି, ଆମେ ଭାବିନଥିଲୁ ଯେ ଆମକୁ ସତରେ ଭାଇମାନେ ଏତେ ସପୋର୍ଟ କରନ୍ତି ବୋଲି। ଆମେ ଭାବୁଥିଲୁ ଆମେ ବୋଧେ ଏଇଠି ଏମିତି ଅଳ୍ପ ଭିଡ଼ିଓ କରୁଛୁ, ଆମକୁ କିଏ ଦେଖୁନାହାନ୍ତି କି କ'ଣ, କିନ୍ତୁ ଭାଇମାନେ ଯାହା ହଉ ଧନ୍ୟବାଦ, ଆପଣମାନଙ୍କ ଦ୍ୱାରା ଆମେ ଉପରକୁ ଉପରକୁ ଯିବୁ ଆଉ ଯାଉଛୁ ଆସ୍ତେ ଆସ୍ତେ, ମାଆଙ୍କର ଉନ୍ନତି ନିଶ୍ଚିନ୍ତ ହେବ।
ଠିକ୍ ଅଛି ଭାଇ ଭଉଣୀମାନେ, ବ୍ଲଗ୍ ଟିକେ ତ ପୁରା ଅଧା ଦେଇ ହେଲାଣି। ଚାଲନ୍ତୁ ଏବେ ଦାନ୍ତ ଫାନ୍ତ ବ୍ରସ୍ କରିକି ଗାଧୁଆ ଗାଧି କରିକି ଖିଆପିଆ କରିବା। ଭାଇମାନେ, ବର୍ତ୍ତମାନ ବି 11ଟା 48 50 ଜଣ ହେଇଯିବ, 11ଟା 48 ଦେଖିପାରୁଥିବେ, 11ଟା 48 ହେଇଗଲାଣି। ଅବିକା ମୁଁ ବାହାରୁଛି, କ'ଣ ଯାଉଥିଲି ଦାନ୍ତ ବ୍ରସ୍ କରି ଗାଧୋଇକି ଖାଇବା ପାଇଁ, ଅବିକା ବାହାରୁଛି କୁଆଡ଼େ। ସବିତାର ଯେଉଁ କହୁଥିଲି ଗ୍ୟାସ୍ ହେଇଯାଇଛି, ତା ପେଟଟା ପୁରା ଗ୍ୟାସ୍ ହେଇଯାଇଛି, ପିଠା ଫିଠା ହେଇଥିଲା ଘରେ ଖାଇଦେଇଛି, ଗ୍ୟାସ୍ ହେଇଯାଇଛି, ଭଲ ଲାଗୁନି। କହିଲା ଟିକେ ମେଡ଼ିକାଲ ନେଇଗଲେ ଇଞ୍ଜେକ୍ସନ୍ ଗୋଟେ, ଗ୍ୟାସ୍ ଇଞ୍ଜେକ୍ସନ୍ଟା ଗୋଟେ ଖାଇବୁ। ଯାଉଛୁ ଆମ ଘର ପାଖରେ ପଞ୍ଚାୟତ ଅଫିସରେ ହସ୍ପିଟାଲ ଅଛି, ପଞ୍ଚାୟତ ଅଫିସ ହସ୍ପିଟାଲ ଯିବୁ, ନହେଲେ ଯିବୁ ଏଠିକି ବାଳକାଟିକି ଉତ୍ତରା କେଉଁଠିକି ଗୋଟେ ଯିବୁ। ଯାଉଛୁ, ଆଗ କ'ଣ ହେଇଛି ସେଇଟା ଦେଖିବୁ ଆଗ ଡକ୍ଟରଙ୍କୁ। ଟିକେ ଭଲ କାହିଁ ତା ପେଟ ଲାଗୁନି, ପେଟ କାହିଁ ଦରଜ ଲାଗୁଛି, ସେଥିପାଇଁ ଯାଉଛୁ। ଦେଖିବା ସବିତା ହେରିକା ଆସନ୍ତୁ। ଭାଇମାନେ, କ'ଣ କହିଲେ, ଆଡ଼ୁ ସାଡ଼ୁ ଖାଇବା ଖାଇଲେ କ'ଣ ହବ? କ'ଣ ହବ? ଆଡ଼ୁ ସାଡ଼ୁ ଖାଇବା ଖାଇ ଗ୍ୟାସ୍ ହେଇଛି, ଆମେ ଯାଉଛୁ ତାକୁ ମେଡ଼ିକାଲ ନେଇକି। ହେଲା ଭାଇମାନେ, ଆମେ ଆସି ପଞ୍ଚାୟତ ଅଫିସରେ ପହଞ୍ଚିଗଲୁ। ଆମର ଗୋଟେ ହସ୍ପିଟାଲ ଅଛି ଯେଉଁ ଗଭର୍ଣ୍ଣମେଣ୍ଟର ଅଛି, ପଞ୍ଚାୟତ ଅଫିସରେ ପହଞ୍ଚିଗଲୁ। ନନ୍ଦିନୀ ଯାଉଛି, ତା ମାମା ଆଗେ ଆଗେ ଯାଉଛି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଆମ ପଞ୍ଚାୟତରେ ଏତେ ସୁନ୍ଦର ହସ୍ପିଟାଲ ଅଛି। ମ୍ୟାଡ଼ାମ୍, କେଉଁ ପଟେ ଡକ୍ଟର? ଡକ୍ଟର କେଉଁ ପଟେ? ସେପଟେ ଚାଲୁନ ଭିତରକୁ। ଭାଇମାନେ, ଆମର ବର୍ତ୍ତମାନ ଡକ୍ଟରଙ୍କୁ ଦେଖେଇଦେଲୁ, ସେ ଇଞ୍ଜେକ୍ସନ୍ ନେବ। ଭାଇ, ଇଞ୍ଜେକ୍ସନ୍ଟା କେଉଁ ପଟେ ଦିଆହେଉଛି? ଆମ ଭାଇ ଅଛନ୍ତି ଯେ ହସ୍ପିଟାଲ, ଇଞ୍ଜେକ୍ସନ୍ କେଉଁ ପଟେ ଦିଆହେଉଛି? ମ୍ୟାଡ଼ାମ୍ ଦେବେ?
ନା, ଖାଇନି।
ଖାଇବା ଏବେ ଟିକେ କ'ଣ ନେଇ ଆସିବି, ଖାଇଦେବ। ଭାଇମାନେ, ବର୍ତ୍ତମାନ ବି ସେ ଖାଇକି ଆସିନାହାନ୍ତି, ଇଞ୍ଜେକ୍ସନ୍ ନେବ, ଆଉ ସେଥିପାଇଁ ମୁଁ ଖାଇବା ଯାଉଛି ଆଣିବାକୁ ଟିକେ ଜଳି। ଆଁ, ଇଞ୍ଜେକ୍ସନ୍ ନେଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟା ପଳେଇବ ନା, ଇଞ୍ଜେକ୍ସନ୍ ନେବନି। ଆଉ ସେ ୱେଟ୍ କରିଛନ୍ତି ସେଠି, ମୁଁ ଯାଉଛି ଖାଇବା ନେଇକି ଆସିଲି, ସେ ଖାଇବେ, ତାପରେ ଇଞ୍ଜେକ୍ସନ୍ ନେବ। ଏଇଠି ବସି ଖାଇଦେ। ଭାଇମାନେ, ମୁଁ ଖାଇବା ନେଇକି ପଳେଇ ଆସିଲି। ଖାଇଦେ, ଖାଇଦେ, ଏଇଠି ଖାଇଦେ। ହଁ, ସେଇଠି ବସି ଖାଇଦେ। ଭାଇମାନେ, ମୁଁ ଖାଇବା ଧରିକି ପଳେଇ ଆସିଲି, ଆଉ ଏଠି ଯେ ମାମାର ତାର ଖାଇଦେବେ। ଏ ତୁ ଲାଗିନି କୋଉଥିରେ ଲାଗିବୁ ତ ମୁହଁକୁ ଏଇନା ସେକିବି। କ'ଣ ବାବା କପୁ, ବାବା କପୁ, ଶୀଘ୍ର ଶୀଘ୍ର ଖାଇଦେ ହେଲା, ଆଉ ଘଣ୍ଟାଏ ପର୍ଯ୍ୟନ୍ତ ଖାଇବୁନି।
ମୋ ଝିଅ ଖାଇବ।
ହଁ, ତୁ ଖାଇଦେ। ଏଇଟା କ'ଣଟା ମାଲଟା?
ୟାକୁ ଖାଇଲେ ବେଶୀ ଗ୍ୟାସ୍ ହବ।
ଗ୍ୟାସ୍ ଆଉ କ'ଣ ଘରେ ଖାଇକି ଆସନ୍ତୁ, ତୁ ଘରେ ଖାଇବୁନି।
3 hours later.
ଭାଇମାନେ, ବର୍ତ୍ତମାନ ବି ଆମେ ଟିକେ ଛକକୁ ଯାଉଥିଲୁ। ହଁ, ହଉ, ବାଘ ନ ଆସୁ। ଗୋଟେ ଭାଇଟା ଆସି କହୁଛି କ୍ୟାମେରା ବାଘ ଆସୁନି। ଆଉ କେମିତି ମୌସମଟା ଭାଇମାନେ ଦେଇଛି ଦେଖିଲେ, ମାନେ କେମିତି ଲାଗୁଛି ଦେଖନ୍ତୁ ଆପଣମାନେ, କହିବେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଓ ଇଏ ଯେଉଁ ଗ୍ରୀନ୍ ଗ୍ରୀନ୍ ବିଲ ଧାନ, ଓ ପୁରା ଅଲଗା ପ୍ରକାର ଲାଗୁଛି ଭିଉଟା। ଆଇଲା ରେ।
ଧଳା ସବୁ କଳା ପଡ଼ିବ।
ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ଓ ମାନେ ଦେଖ, ବର୍ଷାଟା କୋଉ ରେଟ୍ରେ ଉଠିକି ଆଇଛି ବି ଧରିଲି ଟିକେ ନା। ଗୋଟେ ଇନଷ୍ଟା ଭିଡ଼ିଓ କରିବା ଭାଇମାନେ, ଏଠି ଗୋଟେ ଇନଷ୍ଟା ଭିଡ଼ିଓ ଆମେ କରିବୁ।
ଆଉ ଗୋଟେ ନେଲ।
ଭାଇମାନେ, ଦେଖିପାରୁଥିବେ କୋଉ ରେଟ୍ରେ ବର୍ଷା ହେଲା, ବର୍ଷା ଆରମ୍ଭ ହେଲା, ପବନ ବର୍ଷା। ଓ ଆମେ ଆଉଥରେ ବୁଲେଇକି ଆସିବୁ, ଆପଣମାନଙ୍କୁ ଦେଖେଇବୁ ପବନ ବର୍ଷାରେ କେମିତି ହେଉଛି। ଓହୋ, ସେ ବିଲରୁ ଦୌଡ଼ିଛି। ଏଇ ଦେଖିପାରୁଥିବେ ବର୍ଷା କୋଉ ରେଟ୍ରେ ହେଉଛି।
ଆରମ୍ଭ ହେଇଗଲା ପବନର ପୁରା ମୌସମଟା ଦେଖିପାରୁଥିବେ।
ସେପଟେ ଏପଟକୁ ସବୁ ପଳେଇ ଆସିବ।
ଦେଖିବେ ବାଦଲ କେମିତି ଚାଲୁଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ବିପି, କେମିତି ଲାଗୁଛି ମୌସମଟା?
ବଢିଆ ଲାଗୁଛି।
ହଁ।
ଆଉ ଆଜି।
ଆମେ ଏଇଠି ଇନଷ୍ଟା ରିଲ୍ସ କରିକି ପଳେଇବା ନା। ଭାଇମାନେ ଦେଖିପାରୁଥିବେ ବର୍ଷା ପବନ କୋଉ ରେଟ୍ରେ ହେଉଛି, ପବନ କେମିତି ହେଉଛି ଦେଖନ୍ତୁ, ପୁରା ବାତ୍ୟା ଟାଇପ୍ର ହେଉଛି। ଓ side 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 side, ବାତ୍ୟା ଟାଇପ୍ର ହେଉଛି। ଆଉ ଗାଡ଼ିଟାକୁ ଭଣଜା ନେଇକି ଆଗରେ ରଖୁଛି, ଦେଖିପାରୁଥିବେ। ଆଉ ଏଠି ଗରମ ଗରମ ପକୋଡ଼ି ବରା ହେଉଛି, ଯିଏ ଖାଇବ ଆସନ୍ତୁ ନା ଗୋ ବାବା। ଆଉ ଏମିତି ହେଉଛି ପବନ ବର୍ଷା, ଆମେ ଏଠି ଆସିକି ଠିଆ ହେଇଯାଇଛୁ ବର୍ଷାରେ। ବାବା, କ'ଣ ପକୋଡ଼ି ହେଉଛି ନା ଖାଲି ବରା? ହଁ, ବର୍ଷା ଏଇଟା ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ନହେଲେ ଉଡ଼େଇ ନେଇଯିବ। ଦେଖଉଛି ବା କୋଉ ରେଟ୍ରେ ବର୍ଷା ପବନ ହେଉଛି। ଆଉ ଆମର ଭାଇ ଆସିଗଲେ, ଗୁଡ଼ିଆ ପୋଖରୀ ମାର୍କେଟରେ ତାଙ୍କର ଗୋଟେ ବଡ଼ ଦୋକାନ କରିଛନ୍ତି। ଆଉ ସାଇ, କ'ଣ ଖାଉଛୁ? ବଲା ଆଉ ଘଟଣା ହବୁ ଓ ଧର, ଠିଆ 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 ଠିଆ।
ଆମର ଡ୍ୟାନ୍ସ ମୋବାଇଲ।
ଭାଇ, ଆସ୍କାପୁଟିର ଏଇ ଭଳିଆ କମାଲ, ଆସ୍କାପୁଟିର ଲାଇଫଟା ଏଇ ଟାଇପ୍ର ହୁଏ ନା, ଆସ୍କାପୁଟି ଲାଇଫ୍ ଏଇ ମାନେ ଆସ୍କାପୁଟି ଲାଇଫ୍ ନା କଣ ନା କଣ ବାବା?
ମୋବାଇଲ।
ହଉ ହଉ, ସେତିକି ହଉ। ପବନ ବର୍ଷା ଭାଇମାନେ ଦେଖ। ଭାଇମାନେ ଦେଖ, ମାନେ ପୁରା ବାତ୍ୟା ହେଇଗଲା ଆଜି, ପୁରା ପୂର୍ଣ୍ଣି ବାତ୍ୟା ନା। ଦେଖିପାରୁଥିବେ ପବନକୁ ବର୍ଷାକୁ ଦେଖ, ଇଏ ପୁରା ବାତ୍ୟା। ଭାଇମାନେ ଆସିଲି, ବର୍ଷା ପୁରା ଅଲଗା ପ୍ରକାର ହେଲା, ଆପଣମାନେ ତ ଦେଖିଲେ। ଆଉ ବର୍ଷା ଛାଡ଼ିନି, ସେଇଥିରେ ମୁଁ ଦୌଡ଼ି ଦୌଡ଼ି ପଳେଇଲି। ରୋଡ଼ର ଅବସ୍ଥା ଦେଖନ୍ତୁ କୋଉ ଭଳିଆ ବର୍ଷା। ଆଉ ବର୍ଷା ପୁରା ଅଲଗା ପ୍ରକାର ହେଲା। ବର୍ଷାରେ ଆଇଲି ଘରକୁ। ବ୍ଲଗ୍ ଟିକେ ଲମ୍ବା କରିବେନି, ଏମିତି ତ ବ୍ଲଗ୍ ଲମ୍ବା ହେଇଗଲାଣି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମାଆଙ୍କ ପାଇଁ ଯିଏ ଯାହା କହୁଛନ୍ତି କୁହନ୍ତୁ, ମୁଁ ସେ ମାଆଙ୍କୁ ଡାକିକି ଉପରକୁ ହାତ ଟେକି ଦେଇଛି, କାହାକୁ କିଛି କହିବିନି, ଯିଏ ଯାହା କହିବା କଥା କୁହନ୍ତୁ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସିଲସିଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ।